କେତେବେଳେ ସାପ କାମୁଡ଼ି ଦଉଛି, କେତେବେଳେ ଆପଣଙ୍କ ବସ୍ ଆକ୍ସିଡେଣ୍ଟ ହେଇଯାଉଛି। ସତରେ କ'ଣ ଆପଣଙ୍କ ବେଳା ଖରାପ ଚାଲିଛି?
ମୋତେ ମେଡ଼ିକାଲ ସିଆଡ଼େ ନେଇଗଲେ, ଇଆଡ଼େ ସାପ ଡେଇଁ ଡେଇଁ ମରିଗଲା।
ସତ ନା କ'ଣ?
ସତ, ଏଇଟା ନିରାଟ ସତ। ପର୍ବପର୍ବାଣୀ ହେଲେ, କୋଉଠି ମାନେ ନାଚ ଡାମସା ହେଲେ ଆମେ ଖାଣ୍ଟି ମହୁଲି ପିଉ।
ମହୁଲି ପିଇଲେ କ'ଣ ବିଷ କାମ କରିବନି?
କଙ୍କଡ଼ା ବିଚ ଯଦି ଚବାଇ ଦେବ, ଆମେ ସେ ଧୁଙ୍ଗିଆ ନିଶା ଜିନିଷ ତାକୁ ପାଟିରେ ପକାଇକରି ଏମିତି କରି ଆମେ ଝିକିଦେବୁ।
ହଁ, ଜଙ୍ଗଲ ଭିତରେ ବସ୍ ଖରାପ ହେଇଗଲା, ନିଆଁ ଲାଗିଲା, ଆପଣ ଶୋଇଥିଲେ?
ମୋ ଭିତରେ ଗୋଟେ ବିପତ୍ତି, କ'ଣ ଗୋଟେ ବିପତ୍ତି ମାଡ଼ି ଆସୁଛି। ଦୁଇଟା ଘଟଣା ଘଟିଗଲାଣି, ଆଉ ଗୋଟେ ଅଛି।
ଚିତ୍ରକୋଣ୍ଡା ହେଇଗଲା ବା ମାଓ ଗଡ଼ ଗୁଡ଼ିକ ହେଇଗଲା, ଏସବୁ ମାଓ ମୁକ୍ତ ହେଇଯିବ?
ମାଓ ମୁକ୍ତଟା ସମ୍ପୂର୍ଣ୍ଣ ମୁକ୍ତ କାହିଁ ହେଲା ଭଳିଆ ମୋତେ ଲାଗୁନି।
ଆପଣ କେବେ ମାଓବାଦୀଙ୍କର ପ୍ରଜାକୋର୍ଟକୁ ଯାଇଛନ୍ତି?
ଥରେ ୱାର୍ଣ୍ଣିଂ ଦେବେ, ଦୁଇଥର ୱାର୍ଣ୍ଣିଂ ଦେବେ, ତିନିଥର ୱାର୍ଣ୍ଣିଂ ଦେବେ, ଏମିତି ୱାର୍ଣ୍ଣିଂ ଦେଲା ପରେ ଯଦି ସେମାନଙ୍କର କଥା ନ ମାନନ୍ତି, ତାହେଲେ ତାକୁ ସେମାନେ ଅଲଗା କ'ଣ ଗୋଟେ ତାର ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କ ପାର୍ଟି ସରକାରରେ ନାହାନ୍ତି, ଆପଣ ନିଜକୁ ଅସହାୟ ଭାବନ୍ତି କି? ଆପଣ ଚାହାନ୍ତି ଲୋକଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ କରିବାରେ ଆପଣ ଅସମର୍ଥ ରୁହନ୍ତି କି?
ଆଜି ବି ଆମର ଏମିତି ଜାଗା ଅଛି, ସେଠି ଲୋକ ନାଳ ପାଣି ପିଉଛନ୍ତି।
ମଙ୍ଗୁବାବୁ, ରାଜ୍ୟସଭା ନିର୍ବାଚନ ଏଥରକ ବହୁତ ଚର୍ଚ୍ଚାରେ ରହିଲା, କ୍ରସ୍ ଭୋଟିଂ ହେଲା, ଆପଣଙ୍କୁ କେହି କ୍ରସ୍ ଭୋଟିଂ ପାଇଁ ଅଫର କରିଲେନି?
ଭାଇ, ସେ କଥା କୁହ ନାହିଁ।